ସୁପ୍ରିମୋ କହୁଛନ୍ତି ତାଙ୍କର ବାଲିଆପାଳ ଘାଟିର କାଗଜପତ୍ର ଦରକାର।
ନିଶ୍ଚୟ ନିଶ୍ଚୟ, ମୁଁ ପ୍ଲାନ୍ କରିସାରିଛି। କିଛି ଦିନ ଭିତରେ ଚାନ୍ଦିପୁର ରକେଟ ଘାଟି ଆଉ ଅଗ୍ନି ରକେଟ ବିଷୟରେ ସମସ୍ତ ତଥ୍ୟ ପାଇଯିବି।
ସେ ଠିକଣା ପାଇବା ଆଗରୁ ମୁଁ ତ ପଛରେ ରକେଟ ଫିଟ୍ କରିସାରିଛି ବିଭାଗ ବିହୀନ ମନ୍ତ୍ରୀ ରଣଜିତ ରାୟ।
ତୁ କେବେ?
I want to kill you.
ଆରେ ବାବୁ, ମୁଁ ଯୋଉ ଇନ୍ସପେକ୍ଟରଟାକୁ ହଲାଲ କରିଥିଲି ତା ନାଁଟା କଣ ଥିଲା କିରେ?
ରାଜେଶ ବସ୍।
ହଁ, ରାଜେଶ। ସେଇଟା କବର ତାଡି ବାହାରି ଆସିଲା ନା ଏଇଟା ତା ଭୂତ ବେ?
ଭୂତ ନୁହେଁ କି ମୁଁ କବର ତାଡି ଆସେନି, ମୁଁ ତତେ କବର ଦବାକୁ ଆସିଛି।
ଆରେ ବା, ବଡ ଜବର କଥା କହୁଛୁ ତ। ଆରେ ଭବୁ, ଦେଖିଲୁ ଦେଖିଲୁ, ଏଇଟା ପୁରା ରାଜେଶର ଚେହେରା ଉଠେଇନି। ହେଲେ ଭବୁ, ସିଏ ତ ବାହା ହେଇନଥିଲା ରେ।
ନା ବସ୍, ଖାଲି ସେ ଚୁଡ଼ିବାଲା ଝିଅ।
ହଁ, ତୁ ଠିକ କହିଛୁ, ସେ ବସ୍ତି ବାଲି ସାଙ୍ଗରେ ଫିଟ୍ ଥିଲା ପରା। ଇଏ ଜରୁର ତାରି ଆଡର। ତା ନହେଲେ ଇନ୍ସପେକ୍ଟର ରାଜେଶ ପଟ୍ଟନାୟକର ଅବିକଳ ଫଟୋ ୟା ମୁହଁରେ କେମିତି ଆସିଥାନ୍ତା? ଏବେ ବୁଝିଗଲି।
ତୁ କିଛି ବୁଝିନୁ ରଣଜିତ, ମୁଁ ତତେ ବୁଝେଇ ଦଉଛି।
ବାବୁ, ଇଏ ଆମକୁ ବୁଝେଇବ। ବାବୁ, ତୁ ତାକୁ ଟିକେ ବୁଝେଇ ଦେ।